ଷ୍ଟାର ପ୍ରଚାରକ କେତେ ଓଜନିଆ? ଝାରସୁଗୁଡ଼ାରେ କାହା ମୁଣ୍ଡରେ ଭୋଟର ଢାଳିବେ ସୁନା କଳସ? କିଏ ପିନ୍ଧିବ ବିଜୟ ମୁକୁଟ? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତାତି ତ ତାତି, ପ୍ରବଳ ତାତି। ଖରା ତାତି ସାଙ୍ଗକୁ ରାଜନୈତିକ ତାତି, ତା ସାଙ୍ଗକୁ ଝାରସୁଗୁଡ଼ାରେ ପ୍ରଚାରର ଝାଞ୍ଜି ହାୱା ବହିବା ଆରମ୍ଭ କଲାଣି। ଏବେ ଦଳ ଦଳ ନେତା ଝାରସୁଗୁଡ଼ାରେ ଡେରା ପକାଇଲେଣି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ରଣନୀତି ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିପରି ବାଜି ଜିତିବେ, କଳ ବଳ କୌଶଳ ସବୁ ଲଗାଇ ଦେଲେଣି ଦଳ ମୁଖିଆ। ଏହାରି ଭିତରେ ତିନି ଦଳର ପ୍ରାର୍ଥୀ ଦୀପାଳି ଦାସ, ତରୁଣ ପାଣ୍ଡେ ଓ ଟଙ୍କଧର ତ୍ରିପାଠୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଆଉ ମାତ୍ର କେତେଟା ଦିନ ପରେ ଘନ ଘନ ପ୍ରଚାରରେ କମ୍ପିବ ଝାରସୁଗୁଡ଼ା ମାଟି। ଉପନିର୍ବାଚନ ମହାସମର ପାଇଁ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି। କିପରି ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଯିବ, ସେ ନେଇ ଷ୍ଟାର ପ୍ରଚାରକମାନେ ଡାଇଲଗ ଘୋଷିବା ବି ଆରମ୍ଭ କରିଦେଲେଣି। ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବାରେ ଆଗରେ ରହିଥିଲା ଭାରତୀୟ ଜାତୀୟ କଂଗ୍ରେସ। ଏଥର ଉପନିର୍ବାଚନରେ ବାଜି ମାରିବା ପାଇଁ କଂଗ୍ରେସ ବହୁ ହେଭି ୱେଟ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ 40 ଜଣିଆ ତାରକା ପ୍ରଚାରକଙ୍କ ନାମ ତାଲିକା ଘୋଷଣା କରିଛି। ଏହି ତାଲିକାରେ ଓଡ଼ିଶା ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଡକ୍ଟର ଏ ଚେଲ୍ଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ଦଳର ବିଧାୟକ ନେତା ନରସିଂହ ମିଶ୍ର, ଏଆଇସିସିର କେନ୍ଦ୍ରୀୟ ନେତା କହ୍ନେୟା କୁମାର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ ରହିଥିବା ବେଳେ ସାଂସଦ ସପ୍ତଗିରି ଉଲାକା, ଭକ୍ତଚରଣ ଦାସ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ରାମଚନ୍ଦ୍ର ଖୁଣ୍ଟିଆ, ସୁଶୀଲା ତିରିଆ, ଅନନ୍ତ ସେଠୀ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ଗଣେଶ୍ୱର ବେହେରା, ବିଜୟଲକ୍ଷ୍ମୀ ସାହୁ, ଯୁଧିଷ୍ଠିର ଜେନା, ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରମୁଖ ରହିଛନ୍ତି। ଏମାନଙ୍କ ବ୍ୟତୀତ ବିଧାୟକ ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଚା, ତାରାପ୍ରସାଦ ବାହିନୀପତି, ଅଧିରାଜ ମୋହନ ପାଣିଗ୍ରାହୀ, ରମେଶ ଜେନା, ରାଜନ ଏକା ପ୍ରମୁଖ ମଧ୍ୟ ରହିଛନ୍ତି। ଏମାନେ ସବୁ ବଳ ଲଗାଇ କଂଗ୍ରେସ ପ୍ରାର୍ଥୀ ତରୁଣଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ା ମାଟିରେ ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ ଓ ପାଞ୍ଚ ପୂର୍ବତନ ସଭାପତି। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବ, ଜୟନାରାୟଣ ମିଶ୍ର, ବିଶେଶ୍ୱର ଟୁଡୁ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ତାଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୁନୀଲ ବଂଶଲ, ଡି ପୁରେନ୍ଦ୍ରଶ୍ୱର ମଧ୍ୟ ଟଙ୍କଧରଙ୍କ ପାଇଁ ଉପନିର୍ବାଚନରେ ପ୍ରଚାର କରିବେ। ଏହା ବାଦ ବିଜୟପାଲ ସିଂ ତୋମାର, ସମୀର ମହାନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ନୀତେଶ ଗଙ୍ଗଦେବ, ମୋହନ ଚରଣ ମାଝୀ, ନାଉରୀ ନାୟକ, ସମ୍ବିତ ପାତ୍ରଙ୍କ ଭଳି ନେତା ଏଥର ପ୍ରଚାର ମଇଦାନକୁ ଓହ୍ଲାଇ ଟଙ୍କଙ୍କ ପାଇଁ ଗର୍ଜନ କରିବେ। ତା ସହିତ ଖାରବେଳ ସ୍ୱାଇଁ, ସୁରମା ପାଢ଼ୀ, ସୂର୍ଯ୍ୟବଂଶୀ ସୁରଜ, ଦିନେଶ ଜୈନ ମଧ୍ୟ ଟଙ୍କଧରଙ୍କ ପାଇଁ ଝାରସୁଗୁଡ଼ାରେ ପ୍ରଚାର କରିବେ। ସେହିପରି ବିଜେଡି ଝାରସୁଗୁଡ଼ା ଅକ୍ତିଆର କରିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛି। ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ତାରକା ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି ବହୁ ଟାଣୁଆ ନେତା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପଦ୍ମନାଭ ବେହେରା ତାଲିକାରେ ରହିଛନ୍ତି। ସେହିପରି ସୁଶାନ୍ତ ସିଂ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପ୍ରଶାନ୍ତ ମୁଦୁଲି, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ର, ରୀତା ସାହୁ, ଅଳକା ମହାନ୍ତି, ଚନ୍ଦ୍ରଶେଖର ସାହୁ, ବ୍ରଜକିଶୋର ପ୍ରଧାନ, ପ୍ରଣବ ବଳବନ୍ତ ରାୟ, କିଶୋର ନାୟକ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସ୍ୱରୂପ କୁମାର ଦାସ, ରୁଦ୍ର ପ୍ରତାପ ମହାରଥୀ, ଯୋଗେଶ୍ୱର ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରହିଛନ୍ତି। ଅଭିନେତାଙ୍କ ମଧ୍ୟରୁ ଅରିନ୍ଦମ ରୟ ଏବଂ ସତ୍ୟବ୍ରତ ତ୍ରିପାଠୀ ବା କୁନା ତ୍ରିପାଠୀଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ଚୟନ କରିଛି ଦଳ। ତେବେ ଏଥର ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ଭାରି ଥିବା ବେଳେ କିଏ କେତେ ମାତ୍ରାରେ ଭୋଟରକୁ ଆକୃଷ୍ଟ କରି ଭୋଟ ହାତେଇ ଝାରସୁଗୁଡ଼ା ମୁକୁଟ ପିନ୍ଧୁଛି, ତାହା ଉତ୍ତର ମେ 13 ତାରିଖ ହିଁ ଦେବ। ଇପ୍ସିତା ନାୟକ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।